ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି ଜୋଗ୍ରାଫି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ ଆଉ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସିଆଲିକ୍ ଆର୍ ମାନେ ସିଆଲିକ୍ ପର୍ବତ କେଉଁଠି ଅଛି? ଏଇଟା କେଉଁଠି ଅଛି ଆପଣଙ୍କର? ମନେ ରଖନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଏଟା ଅଛି ହିମାଳୟର ପାଦଦେଶରେ ଅଛି। ଠିକ୍, ହିମାଳୟର ପାଦଦେଶରେ ଅଛି ଆପଣଙ୍କର ସିଆଲିକ୍ ପର୍ବତମାଳା। ଆନ୍ସର୍ ହେବ ଆପଣଙ୍କର foot hill of Himalayan range, ମାନେ ହିମାଳୟ ରେଞ୍ଜର ଆମର ଫୁଟ୍ ହିଲ୍ ମାନେ ପର୍ବତମାଳାର ତଳ ଯେଉଁ ପର୍ବତ ଅଛି, ଫୁଟ୍ ହିଲ୍ ଅଛି, ତାକୁ ଆମେ କହିଥାଉ ସିଆଲିକ୍ ପର୍ବତମାଳା। Next question, Palghat join with which of the following state? ମାନେ ପାଲଘାଟ ଯେଉଁ ଅଛି, ପାଲଘାଟ କେଉଁ ଦୁଇଟା ଷ୍ଟେଟ୍କୁ ଯୋଡ଼ିଥାଏ? କେଉଁ କେଉଁ ଷ୍ଟେଟ୍କୁ ଯୋଡ଼ିଥାଏ? ଗୋଟେ ହେଉଛି କେରଳ ଆଉ ଗୋଟେ ହେଉଛି ତାମିଲନାଡ଼ୁ। ଠିକ୍ ଅଛି, ପାଲଘାଟ ଆପଣଙ୍କ କେରଳ ଆଉ ତାମିଲନାଡ଼ୁକୁ ଯୋଡ଼ିଥାଏ। ଆନ୍ସର୍ ହେବ ସି ଅପସନ୍ ହେଇଯିବ right answer, Kerala and Tamil Nadu. Next question, dash form the western boundary of the Indian subcontinent. ନିମ୍ନଲିଖିତ ମଧ୍ୟରୁ କ୍ୱେଶ୍ଚନ୍ କ'ଣ ଦେଇଛି? Which dash form the western boundary of the Indian subcontinent? Subcontinent ମାନେ ଭାରତ ସବକଣ୍ଟିନେଣ୍ଟର ୱେଷ୍ଟର୍ଣ୍ଣ ବାଉଣ୍ଡ୍ରି ନାଁ କ'ଣ? ପୀରପଞ୍ଜଲ, ଆରାବଲି ପର୍ବତମାଲା, କାରାକରମ ଆଉ ହିନ୍ଦୁକୁଶ। ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ଆନ୍ସର୍ ହେଇଯିବ ହିନ୍ଦୁକୁଶ। ଠିକ୍ ଅଛି, ଆନ୍ସର୍ ହେଇଯିବ ଆପଣଙ୍କର ହିନ୍ଦୁକୁଶ ହେଇଛି ରାଇଟ୍ ଆନ୍ସର୍। ହିନ୍ଦୁକୁଶ ହେଇଯିବ right answer. Next question, which one of the following is the junction point of the Eastern Ghat and Western Ghat? ପୂର୍ବଘାଟ ପର୍ବତମାଳା ଆଉ ପଶ୍ଚିମ ଘାଟ ପର୍ବତମାଳାର ଜଙ୍କସନ୍ ପଏଣ୍ଟର ନାଁ କ'ଣ? ଜାବଡ଼ି ହିଲ୍ସ, ଆନାଇମଲି ହିଲ୍ସ, ନୀଳଗିରି ହିଲ୍ସ ଆଉ ସେଭରେ ହିଲ୍ସ। ଆନ୍ସର୍ କ'ଣ ହେବ? Which one of the following is the junction point of the Eastern Ghat and Western Ghat ପର୍ବତ? Western ଘାଟ ପର୍ବତମାଳା ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଆନ୍ସର୍ ଯିବ ଆପଣ ନୀଳଗିରି ହିଲ୍ସ ଯିବ ରାଇଟ୍ ଆନ୍ସର୍। ନୀଳଗିରି ହିଲ୍ସ ହେଉଛି ଆପଣଙ୍କର ୱେଷ୍ଟର୍ଣ୍ଣ ଘାଟ ଆଉ ଇଷ୍ଟର୍ଣ୍ଣ ଘାଟର କ'ଣ ଜଙ୍କସନ୍ ପଏଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? The highest peak of Himalaya in India is in, ମାନେ ହିମାଳୟର ସବୁଠୁ ଉଚ୍ଚ ପର୍ବତ ଚଟିର ନାମ କ'ଣ? ଉତ୍ତରପ୍ରଦେଶ, କାଶ୍ମୀର, ସିକିମ, ହିମାଚଳ ପ୍ରଦେଶ। କେଉଁଠି, ସରି, କେଉଁଠି ଅଛି ଆପଣଙ୍କର ହାଇଏଷ୍ଟ ପିକ୍? ହିମାଳୟର ଉଚ୍ଚ ପର୍ବତ ଚଟି କେଉଁଠି ଅଛି? ଏଟା କେଉଁଠି ଅଛି? ଏଟା ଅଛି ଆପଣଙ୍କ ସିକିମରେ ଅଛି। ମନେ ରଖନ୍ତୁ, ଏଟା ହେଉଛି ଆପଣଙ୍କର ସିକିମରେ ଅଛି। ଆନ୍ସର୍ ହେବ ସିକିମ ହେଇଯିବ ରାଇଟ୍ ଆନ୍ସର୍। ସିକିମ ହେଇଯିବ right answer. Where exactly Aksai Chin? Aksai Chin କେଉଁଠି ଅଛି? ଆକ୍ସାଇ ଚିନ୍, ଆକ୍ସାଇ ଚିନ୍ କେଉଁଠି ଅଛି? ମନେ ରଖନ୍ତୁ, ଏଇଟା କେଉଁଠି ଅଛି? ଏଇଟା ଆପଣଙ୍କର ଏଇଟା ହେଉଛି north east corner of Jammu Kashmir. Jammu କାଶ୍ମୀରର ଆପଣଙ୍କର ଉତ୍ତର ପୂର୍ବ କର୍ଣ୍ଣରରେ ଅଛି। ଜାମ୍ମୁ କାଶ୍ମୀରର ଉତ୍ତର ପୂର୍ବ କର୍ଣ୍ଣରରେ ଅଛି କ'ଣ? ଆକ୍ସାଇ ଚିନ୍, ଆକ୍ସାଇ ଚିନ୍। Nanda Devi peak form a part of, Nanda Devi ପର୍ବତମାଳା କାହାର ଗୋଟେ? Nanda Devi peak form a part of dash: Assam Himalaya, Kumaon Himalaya, Nepal Himalaya, Punjab Himalaya. 74 number question answer କ'ଣ ହେବ? Nanda Devi peaks form a part of, answer ଯିବ ଆପଣଙ୍କ କୁମାଓନ ହିମାଳୟ। ଠିକ୍ ଅଛି, କୁମାଓନ। ଆନ୍ସର୍ ହେବ ବି ଅପସନ୍ ହେଇଯିବ ରାଇଟ୍ ଆନ୍ସର୍। କୁମାଓନ ହିମାଳୟ ହେଉଛି right answer. What is the name of the highest summit of Nilgiri Hills? Nilgiri ହିଲ୍ସର ସବୁଠୁ ଉଚ୍ଚ ଶିଖର ନାମ କ'ଣ? ସମିଟ୍ ମାନେ ଶିଖର, ମନେ ରଖନ୍ତୁ, ସମିଟ୍ ମାନେ ଶିଖର। ନୀଳଗିରି ହିଲ୍ର ଉଚ୍ଚ ଯେଉଁ ଶିଖର, ସବୁଠୁ ଶିଖର ଅଛି, ତାର ନାମ କ'ଣ? କନୁରବେଟା, ଆନାଇମୁଡ଼ି, ଦଦାବେଟା, ଭାଲାନଗିରି। What is the name of the highest summit of Nilgiri Hills? 77 number question, what is the answer? Answer is Kumaon Himalaya. Sorry, what is the name of the highest summit of Nilgiri Hills? Answer କ'ଣ ହେବ ଏଠି? ଆନ୍ସର୍ ହେଇଯିବ ଆପଣ କ'ଣ? ଆନ୍ସର୍ ହେଇଯିବ ଆପଣଙ୍କର ଦଦାବେଟା ହେଇଯିବ ରାଇଟ୍ ଆନ୍ସର୍। ଦଦାବେଟା, ଦଦାବେଟା ହେଉଛି ଆପଣଙ୍କର ନୀଳଗିରି ହିଲ୍ସର ଉଚ୍ଚ ଶିଖରର ନାମ ଦଦାବେଟା। Where are Shevaroy Hills located? କେଉଁଠି ଅଛି ସେଭରୟ ହିଲ୍ସ? ସେଭରୟ ହିଲ୍ସ କେଉଁଠି ଅଛି? ସେଭରୟ ହିଲ୍ସ କେଉଁଠି ଅଛି? ଏଟା ଅଛି ଆପଣ କେଉଁଠି? ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଆଉ ଦେଇଛି ଆପଣ କ'ଣ? ତାମିଲନାଡ଼ୁ। ମାନେ ତାମିଲନାଡ଼ୁ ଆନ୍ସର୍ ହେବ ଠିକ୍ ଅଛି। ତାମିଲନାଡ଼ୁରେ ଅଛି ଆପଣଙ୍କ ସେଭରୟ ହିଲ୍ସ। ମନେ ରଖନ୍ତୁ, ତାମିଲନାଡ଼ୁ ହେଉଛି ରାଇଟ୍ ଆନ୍ସର୍। ତାପରେ next question, in which state is the Guru Shikhar peak located? ମାନେ ଗୁରୁ ଶିଖର ପର୍ବତ ଚଟି କେଉଁଠି ଅଛି? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। Guru Shikhar peak located which, in which state the Guru Shikhar peak located? 80 number question answer କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କ ରାଜସ୍ଥାନ ହେଇଯିବ ରାଇଟ୍ ଆନ୍ସର୍। ଗୁରୁ ଶିଖର ଅଛି କେଉଁଠି? ଆପଣ ରାଜସ୍ଥାନରେ ଅଛି। ଦେଖନ୍ତୁ, PDF ପାଇଁ ୱରି ହୁଅନ୍ତୁନି, ମୁଁ ଏହାର PDF ମୁଁ ଆପଣଙ୍କୁ ଫ୍ରିରେ ପ୍ରୋଭାଇଡ଼ କରିଦେବି। ଆପଣ digitalodshaedu.inକୁ ଯିବେ ଆଉ ଏହାର PDF ଆପଣ ଡାଉନଲୋଡ଼ କରିପାରିବେ। ନହେଲେ odishaସରକାରୀexam.comକୁ ଯିବେ ଆଉ ଆପଣ ଏହାର PDF download କରିପାରିବେ।
ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The hill range that separate the state of Manipur from the state of Nagaland is known as? କେଉଁ ହିଲ୍ ରେଞ୍ଜ ଯେଉଁଟାକି ଆପଣଙ୍କ ମଣିପୁରରୁ ନାଗାଲାଣ୍ଡକୁ କ'ଣ କରିଥାଏ? ଡିଭାଇଡ଼ କରିଥାଏ, ମାନେ ସେପାରେଟ୍ କରିଥାଏ। ଆରକନ୍, ପାଟକାଇ, ବରିଲ, ମଣିପୁର। ଆନ୍ସର୍ କ'ଣ ହେବ? Which hill range that separate the state of Manipur from the state of Nagaland is known as Barail Hills? Answer ହେବ ବରାଇଲ୍ସ। ଠିକ୍ ଅଛି। ଆନ୍ସର୍ ହେବ ଆପଣଙ୍କ ବରାଇଲ ପର୍ବତ, ଯିଏକି ଆପଣଙ୍କର ଯେଉଁ କ'ଣ କରିଥାଏ, ମଣିପୁରରୁ ନାଗାଲାଣ୍ଡକୁ ଅଲଗା କରିଥାଏ। ଠିକ୍ ଅଛି। ବରାଇ ହିଲ୍ସ ହେଉଛି right answer. Which one of the following does not lie in Maharashtra? ନିମ୍ନଲିଖିତ ମଧ୍ୟରୁ କେଉଁଟା ମହାରାଷ୍ଟ୍ର ସହିତ ସମ୍ବନ୍ଧିତ ନୁହଁ? ବାଲାଘାଟ, ହରିଶ୍ଚନ୍ଦ୍ର, ତାପରେ ଦେଇଛି ମାଣ୍ଡବ ଆଉ ସାତମାଲା। କେଉଁ ହିଲ୍ସ ଯେଉଁଟାକି ଆପଣଙ୍କ ମହାରାଷ୍ଟ୍ର ସହିତ ସମ୍ବନ୍ଧିତ ନୁହଁ ଆକ୍ଚୁଆଲି? ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆପଣଙ୍କର ମାଣ୍ଡବ ହିଲ୍ସ। ଠିକ୍ ଅଛି। ମାଣ୍ଡବ ହିଲ୍ସ ହେଇଯିବ ରାଇଟ୍ ଆନ୍ସର୍। ମାଣ୍ଡବ ହିଲ୍ସ, ମାଣ୍ଡବ ହିଲ୍ସ ହେଇଯିବ ରାଇଟ୍ ଆନ୍ସର୍, ମାଣ୍ଡବ ହିଲ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Amritsar and Shimla are almost the same latitude, but their climate difference is due to? ଦେଖନ୍ତୁ, ଅମୃତସର ଆଉ ସିମଲା ଦୁଇ ଜଣ ଗୋଟେ ଲାଟିଚ୍ୟୁଡ଼୍ରେ ଅଛନ୍ତି। ଲାଟିଚ୍ୟୁଡ଼୍ ମାନେ ଆମେ ଜାଣିପାରୁ, ଲାଟିଚ୍ୟୁଡ଼୍ ହେଉଛି ଏଟା ଆଉ ଲଙ୍ଗିଚ୍ୟୁଡ଼୍ ମାନେ ହେଉଛି ଏଟା। ଠିକ୍ ଅଛି। ଆମର ପୃଥିବୀ ଏଟା ହେଲା, ଏଟା ହେଉଛି ଲାଟିଚ୍ୟୁଡ଼୍, ଏଟା ହେଉଛି ଲଙ୍ଗିଚ୍ୟୁଡ଼୍। ଠିକ୍ ଅଛି। ଆପଣ ଯେଉଁ ଏମିତି ସିଧା ରହିଥାଏ ଆପଣଙ୍କର, ଏଟା ହେଉଛି ଆପଣଙ୍କର ହରିଜେଣ୍ଟାଲ ଲାଇନ୍କୁ ଆମେ କ'ଣ କହିଥାଉ? ଏଟା ଭର୍ଟିକାଲ ହେଉଛି, ଭର୍ଟିକାଲ ଲାଇନ୍କୁ ଆମେ ଲଙ୍ଗିଚ୍ୟୁଡ଼୍ କହିଥାଉ, ଏଟା ହେଉଛି ଲାଟିଚ୍ୟୁଡ଼୍। ମାନେ ଆମର ଯେଉଁ ଅମୃତସର ଅଛି ଆଉ ସିମଲା ଅଛି, ମାନେ ଗୋଟେ ଲାଟିଚ୍ୟୁଡ଼୍ରେ ଅଛନ୍ତି, କିନ୍ତୁ ସେମାନଙ୍କର କ୍ଲାଇମେଟ୍ ଡିଫରେନ୍ସ କାହିଁକି ରହିଥାଏ? ଏଇଠି ଦେଖନ୍ତୁ, ଗୋଟେ ଲାଟିଚ୍ୟୁଡ଼୍ ରହିଲେ ଆପଣଙ୍କର ଯେଉଁ ଲାଟିଚ୍ୟୁଡ଼୍ ରହିବେ, ଏଠି ଆପଣଙ୍କ ଯାହା ବି ଆସିବ ଆପଣଙ୍କ ତାପମାତ୍ରା, ଏଠି ମଧ୍ୟ ତାପମାତ୍ରା ଆସିଥାଏ। ଲାଟିଚ୍ୟୁଡ଼୍ ଆପଣଙ୍କ ସେମ୍ ତାପମାତ୍ରା ଆସିଥାଏ। କିନ୍ତୁ ଆପଣଙ୍କର କ'ଣ ହେଇଛି ଏଠି? ଆପଣଙ୍କ କ୍ଲାଇମେଟ୍ କାହିଁକି ଡିଫରେନ୍ସ ରହୁଛି? ସେମ୍ ଲାଟିଚ୍ୟୁଡ଼୍ ରହିଲେ ମଧ୍ୟ କାହିଁକି ଆପଣଙ୍କ କ୍ଲାଇମେଟ୍ ଡିଫରେନ୍ସ ରହୁଛି? କ'ଣ ପାଇଁ? ମନେ ରଖନ୍ତୁ, ତାଙ୍କର ଆଲ୍ଟିଚ୍ୟୁଡ଼୍ଟା ଅଲଗା ଅଛି, the difference in their altitude. ଠିକ୍ ଅଛି। ଆନ୍ସର୍ ହେବ ଏ ଅପସନ୍ ହେଇଯିବ right answer. The length of India is coast line about? ମାନେ ଭାରତ ଟୋଟାଲ ତଟରେଖା କେତେ ଅଛି? ତଟରେଖା କେତେ ଅଛି? The length of India's coast line is about? Answer କ'ଣ ହେବ? ଆନ୍ସର୍ ହେବ ଆପଣ 75 କିଲୋମିଟର ହେବ, 7500 କିଲୋମିଟର ହେବ right answer. 75 kilometre coast line ସବୁଠୁ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। Next question, which state has the largest coast line India? Gujarat, Tamil Nadu, Karnataka, Andhra Pradesh. ସାଧା କ୍ୱେଶ୍ଚନ୍, ଆନ୍ସର୍ ଆମେ କହିପାରିବା, ଆରାମସେ କହିପାରିବା, ଗୁଜୁରାଟ ହେଉଛି ରାଇଟ୍ ଆନ୍ସର୍। ଗୁଜୁରାଟରେ ସବୁଠୁ ଲମ୍ବା ତଟରେଖା ଅଛି। ତଟରେଖା ମାନେ ଆପଣଙ୍କ ଯେଉଁ କୋଷ୍ଟ ଲାଇନ୍, କୋଷ୍ଟ ଲାଇନ୍ ବୁଝିପାରୁଥିବେ ଆପଣ। Next question, the Karakoram Highway connect which of the following pairs country? ମାନେ ଯେଉଁ ଆମର କାରାକରମ ହାଇୱେ ଅଛି, ସେ କେଉଁ ଦୁଇଟା କଣ୍ଟ୍ରିକୁ କନେକ୍ଟ କରିଥାଏ? The Karakoram Highway connect which of the following pairs countries? India Nepal, India China, India Pakistan, China Pakistan. ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର। ଆଉ ଆନ୍ସର୍ ଦିଅନ୍ତୁ, କେତେଟା କ୍ୱେଶ୍ଚନ୍ ଆପଣ କରିପାରୁଛନ୍ତି ଆପଣ ଜାଣିପାରିବେ। The Karakoram Highway connect which of the following pairs countries? India Nepal, India China, India Pakistan, China Pakistan. Answer ଯେଉଁ କ'ଣ ହେଇଯିବ ଆପଣ? ଚାଇନାକୁ ପାକିସ୍ତାନକୁ ଯୋଡ଼ିଥାଏ କାରାକରମ ହାଇୱେ। ଠିକ୍ ଅଛି। ଚାଇନାରୁ ପାକିସ୍ତାନକୁ ଯୋଡ଼ିଥାଏ କାରାକରମ ହାଇୱେ। ଠିକ୍ ଅଛି। ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ ବଡ଼ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଠିକ୍ ଅଛି। ଆଉ ୟାର PDF ତ ମୁଁ ଆପଣଙ୍କୁ କହିଲି, PDF ମୁଁ ଆପଣ ପ୍ରୋଭାଇଡ଼ କରିଦେବି। ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି ୱେବସାଇଟ୍କୁ, ଆପଣ କ'ଣ କରିବେ? ଆପଣଙ୍କୁ ମୋବାଇଲ ଓପନ୍ ହେଲା, ଏଠି ଆପଣ ଗୋଟେ ରେଡ଼୍ କଲର୍ ବଟନ୍ ଆସିଯିବ। ଠିକ୍ ଅଛି, ବେଲ୍ ବଟନ୍, ତାକୁ ଆପଣ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି। ସବସ୍କ୍ରାଇବ୍ଟା ବିଲକୁଲ ଫ୍ରି। ଯେତେବେଳେ ମୁଁ ନୂଆ PDF upload କରିବି, ଆପଣ ପାଖରେ ହଠାତ୍ ଆପଣଙ୍କ ନୋଟିଫିକେସନ୍ ଆସିଯିବ, ଆପଣ ଆରାମସେ ସେଠୁ ଓପନ୍ କରିକି PDFକୁ ଡାଉନଲୋଡ଼୍ କରିନେବେ। ସେଥିପାଇଁ ଚେଷ୍ଟା କରନ୍ତୁ। ମୁଁ ସେଥିରେ କୁଇଜ୍ ମଧ୍ୟ ଓପନ୍ ଲୋଡ଼୍ କରୁଛି, କୁଇଜ୍ ମଧ୍ୟ ଆପଣ ଯାଇକି ଟେଷ୍ଟ ମଧ୍ୟ କୁଇଜ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଯେମିତି ଅନଲାଇନ୍ ଏକ୍ଜାମ୍ ଦିଅନ୍ତି, ସେଇଭଳି ଆପଣ ଅନଲାଇନ୍ ଯାଇକି ଏକ୍ଜାମ୍ ଦେଇପାରିବେ ଟାଇମିଂ ସହିତ। ମୁଁ ସେଟା ବି ଟ୍ରାଏ କରୁଛି। ସେଥିପାଇଁ ଆପଣ ଏଇ ଯେଉଁ ଆମର ଯେଉଁ ୱେବସାଇଟ୍ ଭିଜିଟ୍ କରୁଛନ୍ତି, ତାକୁ ଆପଣ ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି। ଆପଣ ରେଡ଼୍ ବଟନ୍ କ୍ଲିକ୍ କରିଦେଉଛନ୍ତି, ଆପଣ ସବସ୍କ୍ରାଇବ୍ ହେଇଯିବ ଆପଣଙ୍କର। Next question, which of the following latitude pass through India? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁ ଲାଟିଚ୍ୟୁଡ଼୍ ଯେଉଁଟାକି ଆପଣଙ୍କ ଇଣ୍ଡିଆ ଦେଇକି ପାସ୍ କରୁଛି? Equator, Arctic Circle, Tropic of Capricorn, Tropic of Cancer. ଏଇଟା ସାଧା କ୍ୱେଶ୍ଚନ୍, ବହୁତ ସାଧା କ୍ୱେଶ୍ଚନ୍। ଟ୍ରପିକ୍ ଅଫ୍ କ୍ୟାନ୍ସର ହେବ ରାଇଟ୍ ଆନ୍ସର୍। କର୍କଟ ରେଖା ଯେଉଁଟାକି ଆପଣଙ୍କର ଯେଉଁ କ'ଣ ଆମର ଇଣ୍ଡିଆ ଦେଇକି ପାସ୍ କରୁଛି। Which one of the following country has the longest international boundary with India? ମାନେ କେଉଁ ଦେଶର ଲାର୍ଜେଷ୍ଟ ବାଉଣ୍ଡ୍ରି, ଇଣ୍ଡିଆ ସହିତ କେଉଁ ଦେଶର ଅଧିକ ବାଉଣ୍ଡ୍ରି ସେୟାର କରୁଛି? ବାଂଲାଦେଶ, ଭୁଟାନ, ଚାଇନା, ପାକିସ୍ତାନ। କ'ଣ ହେବ? ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ବାଂଲାଦେଶ ହେବ ରାଇଟ୍ ଆନ୍ସର୍। ବାଂଲାଦେଶ ବେଶୀ ବାଉଣ୍ଡ୍ରି ସେୟାର କରୁଛି ଇଣ୍ଡିଆ ସହିତ। ଠିକ୍ ଅଛି। ଆଉ ଦେଖନ୍ତୁ, ଓଡ଼ିଶା ସହିତ କିଏ ବେଶୀ ବାଉଣ୍ଡ୍ରି ସେୟାର କରୁଛି? ଓଡ଼ିଶା ସହିତ କେଉଁ ଷ୍ଟେଟ୍ ବେଶୀ ବାଉଣ୍ଡ୍ରି ସେୟାର କରିଥାଏ? ସେଟା ହେଉଛି ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ ଯେଉଁଟାକି ଓଡ଼ିଶା ସହିତ ବେଶୀ ବାଉଣ୍ଡ୍ରି ସେୟାର କରିଥାଏ। ଏଠି ଆନ୍ସର୍ ହେବ ବାଂଲାଦେଶ। ଠିକ୍ ଅଛି, ବାଂଲାଦେଶ କେଉଁଠି ଅଛି? ଯଦି ଆପଣଙ୍କୁ ଏଇଟା ମାନଚିତ୍ର ହେଲା, ଠିକ୍ ମାନଚିତ୍ର ଯେ ଏଇଟା ହେଲା ମାନଚିତ୍ର ହେଲା, ଏଠି ୱେଷ୍ଟବେଙ୍ଗଲ ଅଛି, ଏଠି ୱେଷ୍ଟବେଙ୍ଗଲ ଅଛି, ଆପଣ ଜାଣିଥିବେ। ୱେଷ୍ଟବେଙ୍ଗଲ ପାଖରେ ହିଁ ଆପଣଙ୍କର ଏଇ ଏରିଆରେ ଆପଣଙ୍କ ଅଛି, ଏଇ ଏରିଆରେ ଅଛି ଆପଣ, ଏଇ ଏରିଆରେ ଅଛି ବାଂଲାଦେଶ। Next question, India is the seventh largest country in the world and it covers a total area of approximately. Question କ'ଣ ଦେଇଛି? ଭାରତ ହେଉଛି ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ପୃଥିବୀରେ, ତାର କେତେ ଏରିଆ ଟୋଟାଲ କଭର କରୁଛି? ଆପଣ ମନେ ରଖନ୍ତୁ, ଏଇଟା ଶୂନ ମନେ ରଖନ୍ତୁନି, 32 ହେଇଯିବ ରାଇଟ୍ ଆନ୍ସର୍। ଯେଉଁଠି 32 ଆସିବ ସେଟା ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି, 32,000 ସ୍କୋୟାର କିଲୋମିଟର, 32 ଲକ୍ଷ ସ୍କୋୟାର କିଲୋମିଟର। ଠିକ୍ ଅଛି, ଆପଣ ହଜାର କି ସ୍କୋୟାର ମନେ ରଖନ୍ତୁନି, ଆପଣଙ୍କୁ 32 ଦେଖିଦେଲେ 32 ଆଉ କେଉଁଠି ନାହିଁ, ମାନେ ଆନ୍ସର୍ 32 ହେଇଯିବ right answer. The largest southernmost single island in India, ମାନେ ଦକ୍ଷିଣତମ, ସବୁଠୁ ଦକ୍ଷିଣତମ, the largest southernmost single island in India, ମାନେ ସବୁଠୁ ବଡ଼ ସାଉଥର ମୋଷ୍ଟ ମାନେ ଆପଣ ଦକ୍ଷିଣତମର, ଦକ୍ଷିଣର ସବୁଠୁ ବଡ଼ ସିଙ୍ଗିଲ୍ ଆଇଲ୍ୟାଣ୍ଡର ନାଁ କ'ଣ? ରାମେଶ୍ୱରମ, ମିନିକୟ, କାର ନିକୋବର, ଗ୍ରେଟ୍ ନିକୋବର। ମନେ ରଖନ୍ତୁ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣ ଗ୍ରେଟ୍ ନିକୋବର ହେଇଯିବ ରାଇଟ୍ ଆନ୍ସର୍। ଗ୍ରେଟ୍ ନିକୋବର ହେଉଛି right answer, Great Nicobar. Which state among the following has the highest percentage of the scheduled caste population of the state population? କେଉଁ ଷ୍ଟେଟ୍ରେ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଷ୍ଟେଟ୍ରେ ନିଜର ହୋଲ୍ ପପୁଲେସନ୍ରୁ ଆମର ଯେଉଁ ସେଡ୍ୟୁଲ୍ କାଷ୍ଟ ବେଶୀ ଅଛନ୍ତି, ମାନେ ସେଡ୍ୟୁଲ୍ ଟ୍ରାଇବ୍ ବେଶୀ ଅଛନ୍ତି, ସେଡ୍ୟୁଲ୍ କାଷ୍ଟ ପପୁଲେସନ୍ ବେଶୀ ଅଛନ୍ତି? ଆନ୍ସର୍ କ'ଣ ହେବ? ଦେଖନ୍ତୁ, ମୁଁ କହି ରଖେ ଆପଣଙ୍କୁ, ଯାହାର ଯେତେ ମନେକର ଯେଉଁ ଆପଣଙ୍କର ଓଡ଼ିଶାରେ ଅଛନ୍ତି, ଯେତେ ପପୁଲେସନ୍ ଅଛନ୍ତି, ତାଙ୍କରୁ ଅଧିକ ପରସେଣ୍ଟ ଆମର ସେଡ୍ୟୁଲ୍ଡ କାଷ୍ଟ ରହୁଛନ୍ତି। କେଉଁ ଷ୍ଟେଟ୍ ସେଟା? ଏଇଟା ସାଦା କ୍ୱେଶ୍ଚନଟା, ଅବଭିୟସଲି ମଧ୍ୟପ୍ରଦେଶ ହେବ ରାଇଟ୍ ଆନ୍ସର୍। କାହିଁକି ମଧ୍ୟପ୍ରଦେଶରେ ଆପଣଙ୍କର ବେଶୀ ରହୁଛନ୍ତି। ଠିକ୍ ଅଛି, ଆନ୍ସର୍ ହେବ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶରେ ବେଶୀ ରହୁଛନ୍ତି। The Tropic of Cancer does not pass through, ମାନେ ଟ୍ରପିକ୍ ଅଫ୍ କ୍ୟାନ୍ସର କାହା କେଉଁ ଷ୍ଟେଟ୍ ଦେଇକି ପାସ୍ କରିନଥାଏ? Tropic of Cancer does not pass through Madhya Pradesh, West Bengal, Rajasthan. ଏଟା ଓଡ଼ିଶା ହେବ ରାଇଟ୍ ଆନ୍ସର୍। ଓଡ଼ିଶା ତ ହେବ right answer. Which of the following set of cities is located on the reference longitude Indian Standard Time? Which of the following sets of cities is located on the reference longitude for the Indian Standard Time? Indian Standard Time ଅନୁସାରେ କେଉଁ ଲଙ୍ଗିଚ୍ୟୁଡ଼ରେ କେଉଁ ଦୁଇଟା ସହର ଅଛନ୍ତି? କେଉଁ ଦୁଇଟା ସହର ଅଛନ୍ତି? ବାଙ୍ଗାଲୋର ବାରାଣାସୀ, ଚେନ୍ନାଇ ବାରାଣାସୀ, କାକିନାଡା ପଣ୍ଡିଚେରୀ, ପୁଡୁଚେରୀ ବାରାଣାସୀ। ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ଏଇଟା ହେଇଯିବ ଆପଣଙ୍କର କାକିନାଡା ଆଉ ପଣ୍ଡିଚେରୀ। ଅପସନ୍ ନମ୍ବର ସି ହେଇଯିବ right answer. McMahon Line demarcates the boundary between, ମାନେ ମ୍ୟାକମୋହନ ଲାଇନ୍ କାହା କାହା ମଧ୍ୟରେ ଅଛି? ମ୍ୟାକମୋହନ ଲାଇନ୍ କେଉଁ କେଉଁ ଦେଶର ବାଉଣ୍ଡ୍ରିକୁ ମ୍ୟାକମୋହନ ଲାଇନ୍ କହିଥାଉ? ଏଇଟା ତ ଆପଣଙ୍କ ସାଧା କ୍ୱେଶ୍ଚନ୍। ଏଇଟା ଆପଣଙ୍କର ହେଇଯିବ କାହାର? ଏଇଟା ହେଇଯିବ ଆପଣଙ୍କ ଚାଇନା ଆଉ ଇଣ୍ଡିଆର। ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି, ମ୍ୟାକମୋହନ ଲାଇନ୍, ମ୍ୟାକମୋହନ, ଠିକ୍ ଅଛି। ମୁଁ ଆପଣ ଟ୍ରିକ୍ କହିଥିଲି, ମନେ ରଖିଥିବେ। ଇଣ୍ଡିଆ ପାକିସ୍ତାନର ରେଡ୍ କ୍ଲିଫ୍ ଲାଇନ୍, ରେଡ୍ କ୍ଲିଫ୍। ତାପରେ ଆପଣଙ୍କର ଏଇଟା ଇଣ୍ଡିଆ ଚାଇନାର କ'ଣ? ଏଇଟା ହେଉଛି ମ୍ୟାକମୋହନ ଲାଇନ୍। ଇଣ୍ଡିଆ ଆଉ ନେପାଳର ବୋଧେ ଲାଗୁଛି ଡୁରାଣ୍ଡ ଲାଇନ୍, ବୋଧେ ଲାଗୁଛି ଡୁରାଣ୍ଡ ନା କ'ଣ ସେଟା ମୋର ଗୋଟେ ମନେ ନାହିଁ ମୋର। ଇଣ୍ଡିଆ ବାଂଲାଦେଶ ସେଟା ମଧ୍ୟ ମନେ ନାହିଁ। ଠିକ୍ ଅଛି, ଆପଣଙ୍କର ମନେ ଦୁଇଟା ଅଛି। ଏଇଟା ହେଉଛି ଇଣ୍ଡିଆ ପାକିସ୍ତାନର ରେଡ୍ କ୍ଲିଫ୍, ଇଣ୍ଡିଆ ଚାଇନାର ହେଉଛି ମ୍ୟାକମୋହନ। The northern part of the west coast is known as? West coaster ସବୁ ନର୍ଦର୍ନ ପାର୍ଟକୁ ଆମେ କ'ଣ କହିଥାଉ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆପଣଙ୍କର କନକନ କୋଷ୍ଟ ହେବ right answer. Northern part of west coast is Konkan coast, Konkan coast. The Konkan coast stretch between, Konkan ଯେଉଁ କୋଷ୍ଟ ଅଛି, ତଟରେଖା ଅଛି, କୋନକାନ ଯେଉଁ ତଟ ଅଛି, ସେଟା କାହାରୁ କେତେ ମଧ୍ୟରେ ସେଟା ଷ୍ଟ୍ରେଚ୍ ହେଇକି ରହିଛି, ମାନେ ବିସ୍ତାର ହେଇକି ରହିଛି? ମନେ ରଖନ୍ତୁ, ଏଇଟା କ'ଣ ଆମର ଗୋଆ ଟୁ କୋଚିନ୍ ଅଛି, ଗୋଆ ଆଣ୍ଡ କୋଚିନ୍, ଗୋଆରୁ କୋଚିନ୍ ପର୍ଯ୍ୟନ୍ତ ଏ ବିସ୍ତାର ରହିଛି। ଠିକ୍ ଅଛି, Konkan coast. The eastern coast of India is known as? Eastern କୋଷ୍ଟକୁ ଆମେ କ'ଣ କହିଥାଉ? ଏଇଟା ସାଦା କ୍ୱେଶ୍ଚନ୍, ଏଇଟା ମଧ୍ୟ ସାଦା କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ? କାରାମଣ୍ଡଳ କୋଷ୍ଟ ହେବ ରାଇଟ୍ ଆନ୍ସର୍। କରମଣ୍ଡଳ କୋଷ୍ଟ ଆନ୍ସର୍ ହେଇଯିବ, କରମଣ୍ଡଳ coast, Coromandel coast. Which of the following is the capital of Union Territory of Dadra and Nagar Haveli? Which of the following is the capital of Union Territory of Dadra Nagar and Haveli? Dadra Nagar ହାଭେଲିର capital ନାଁ କ'ଣ? ଆନ୍ସର୍ କ'ଣ ହେବ? ଦାଦ୍ରା ନଗର ହାଭେଲି। ତାପରେ ଦେଇଛି ଏଠି ଆପଣଙ୍କର କାବର୍ତ୍ତୀ ଦେଇଛି, ସିଲଭାସ ଦେଇଛି। କ'ଣ ହେବ? ଅବଭିୟସଲି ଦାଦ୍ରା ନଗର ହାଭେଲିର କ୍ୟାପିଟାଲ ନାଁ ହେଉଛି ସିଲଭାସା। Kanchipuram is in which of the following state? Kanchipuram କେଉଁ ଷ୍ଟେଟ୍ରେ ଅଛି? Kanchipuram is in which of the state? ଏଟା ହେଉଛି ଆପଣ ଆନ୍ସର୍ କ'ଣ ହେବ? ଏଟା ହେଉଛି ତାମିଲନାଡ଼ୁରେ ଅଛି। ଠିକ୍ ଅଛି, କାଞ୍ଚିପୁରମ୍ କେଉଁଠି ଅଛି? ତାମିଲନାଡ଼ୁରେ ଅଛି। କାଞ୍ଚିପୁରମ୍ ତାମିଲନାଡ଼ୁ। ଯଦି ପୁରମ୍ ଫୁରମ୍ ଲାଗିଲା ଆପଣ ସେଟା କେରଳ ହେଇଥିବ, ନହେଲେ ତାମିଲନାଡ଼ୁ ହେଇଥିବ, ନହେଲେ ଆପଣ ଆନ୍ଧ୍ରପ୍ରଦେଶ ହେଇଥିବ। ଠିକ୍ ଅଛି, ତାମିଲନାଡ଼ୁ ହେବ right answer. 9 degree channel separate 9 degree channel କାହା କାହାକୁ ସେପାରେଟ୍ କରିଥାଏ? 9 ଡିଗ୍ରୀ ଚ୍ୟାନେଲ୍ ମାନେ ଆପଣଙ୍କର ଯେଉଁଟା ଆପଣଙ୍କର ପାଣିରେ ହେଇଥାଏ, ଆପଣ ରାସ୍ତା ଥାଏ, ତାକୁ ଚ୍ୟାନେଲ୍ କୁହାଯାଇଥାଏ। 10 ଡିଗ୍ରୀ ଚ୍ୟାନେଲ୍ ହେଲା, ତାପରେ ଆପଣ 9 ଡିଗ୍ରୀ ଚ୍ୟାନେଲ୍ ହେଲା, ଏସବୁ କ'ଣ? ଏଟା ହେଉଛି ଆପଣଙ୍କର ଚ୍ୟାନେଲ୍ କହନ୍ତି ୟାକୁ। ଏଟା ଗୋଟେ ରହିଲା, ଏଟା ଗୋଟେ ଆପଣଙ୍କ ଦ୍ୱୀପ ରହିଲା, ଏଟା ଗୋଟେ ଦ୍ୱୀପ ରହିଲା, ମଝିରେ ଯେଉଁ ରହେ ଏଟାକୁ ଆମେ ଚ୍ୟାନେଲ୍ କହିଥାଉ। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଇଏ ଆମର ଲାକ୍ଷାଦ୍ୱୀପ ଆଉ ମିନିକୟକୁ ଆମର କିଏ କରୁଛି? ଆପଣଙ୍କର ଯେଉଁ 9 ଡିଗ୍ରୀ ଚ୍ୟାନେଲ୍ ଆମର ଅଲଗା କରୁଛି, ସେପାରେଟ୍ କରୁଛି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which one of the following group of Indian state has the common frontier with Bhutan? ମାନେ ଭୁଟାନ ସହିତ ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ବାଉଣ୍ଡ୍ରି ସେୟାର କରୁଛନ୍ତି? କିଏ ସେୟାର କରୁଛନ୍ତି? ଦେଖନ୍ତୁ, ଆପଣଙ୍କର ଏଠି କିଏ ସେୟାର କରୁଛନ୍ତି? ଅରୁଣାଚଳ ପ୍ରଦେଶ କରୁଛି, ଆସାମ କରୁଛି, ସିକିମ କରୁଛି, ୱେଷ୍ଟବେଙ୍ଗଲ କରୁଛି। ଠିକ୍ ଅଛି। ଏଠି ବିହାର କ୍ୟାନସେଲ୍ ହେବ, ବିହାର ଆସିବନି। ଏଠି ମଧ୍ୟ ବିହାର ଆସିବନି। ଠିକ୍ ଅଛି। ଆନ୍ସର୍ କ'ଣ ହେବ ଆପଣଙ୍କର? ଏଇଟା ମଧ୍ୟ ଡି ଅପସନ୍ ମଧ୍ୟ ରାଇଟ୍ ହେବ। ଆନ୍ସର୍ ହେବ ଆପଣଙ୍କ ବୋଥ୍ ସି ଆଣ୍ଡ ଡି ହେବ right answer. Lakshadweep Island are the product of? Lakshadweep Island କାହାର ଗୋଟେ ପ୍ରଡକ୍ଟ? ଏଟା ହେଇଯିବ। ଆନ୍ସର୍ କ'ଣ ହେବ? ଏଟା ହେଉଛି ରିଫ୍ ଇନଫର୍ମେସନ୍ ଫର୍ମେସନ୍ ହେବ। ରିଫ୍ ଫର୍ମେସନ୍ ହେଉଛି ଲାକ୍ଷାଦ୍ୱୀପ ଆଇଲ୍ୟାଣ୍ଡର ଗୋଟେ ପ୍ରଡକ୍ଟ, ମାନେ ରିଫ୍ ଇନଫର୍ମେସନ୍ ହେଉଛି Lakshadweep Island. Next question, India lies in the hemisphere. India lies in the hemisphere. India କେଉଁ ହେମିସ୍ଫିୟରରେ ଅଛି? ଏଟା ଆପଣ northern and eastern hemisphere ଅଛି India. Which of the following city lie to the eastern most longitude, western most longitude? କେଉଁ ସିଟି ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼ରେ ଅଛି? ଜୟପୁର, ନାଗପୁର, ଭୋପାଳ, ହାଇଦ୍ରାବାଦ। ଏଟା ଜୟପୁର ଅଛି, ମନେ ରଖନ୍ତୁ, ଜୟପୁର ଅଛି ଆପଣ ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼ରେ। ୱେଷ୍ଟର୍ଣ୍ଣ ମୋଷ୍ଟ ଲଙ୍ଗିଚ୍ୟୁଡ଼ ଜୟପୁର, ରାଜସ୍ଥାନର ଜୟପୁର, ରାଜସ୍ଥାନର ଜୟପୁର। Which one of the following town situated eastern most? Kohima, Jorhat, Itanagar, Dibrugarh. Answer କ'ଣ ହେଇଯିବ? ମନେ ରଖନ୍ତୁ, ଆପଣଙ୍କର ଡିବ୍ରୁଗଡ଼ ଯେଉଁ ଅଛି ନା, ସେଟା ଆପଣ ବହୁତ ଇଷ୍ଟର୍ଣ୍ଣ ମୋଷ୍ଟରେ ଅଛି, ଇଷ୍ଟର୍ଣ୍ଣ ମୋଷ୍ଟରେ ଅଛି, ମାନେ ବହୁତ ପୂର୍ବରେ ଅଛି। Next question, which of the following town are located in eastern most? Bakra, Jamshedpur, Patna, Ranchi. Which of the following town is located in the eastern most? ଏଟା ତ ମଧ୍ୟ ଜାମଶେଦପୁର ହେବ, ଜାମଶେଦପୁର ହେବ ରାଇଟ୍ ଆନ୍ସର୍, ଜାମଶେଦପୁର, ଝାଡ଼ଖଣ୍ଡର ଜାମଶେଦପୁର। Next question, among the following city, which are the nearest to the Tropic of Cancer? ନିମ୍ନଲିଖିତ ମଧ୍ୟରୁ କେଉଁ ସିଟି ଟ୍ରପିକ୍ ଅଫ୍ କ୍ୟାନ୍ସର ସହିତ ପୁରା ପାଖାପାଖି ରହୁଛି? ଦିଲ୍ଲୀ, କୋଲକାତା, ଯୋଧପୁର, ନାଗପୁର। ଆନ୍ସର୍ କ'ଣ ହେଇଯିବ? ମନେ ରଖନ୍ତୁ, କୋଲକାତା ସିଟି, ଯେଉଁଟାକି ଆପଣଙ୍କର ଯେଉଁ ଟ୍ରପିକ୍ ଅଫ୍ କ୍ୟାନ୍ସର କର୍କଟ ରେଖା ପାଖରୁ ପ୍ରାୟତଃ ମିଶିକି ରହୁଛି। ଠିକ୍ ଅଛି। ସେଟା ଆନ୍ସର୍ ହେଇଯିବ କୋଲକାତା ସିଟି, ଆନ୍ସର୍ ହେଇଯିବ କୋଲକାତା ସିଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କ୍ୱେଶ୍ଚନ୍ ଦେଇଛି। ଏଇଟା ଆସିବ କୋଲକାତା ହେଇଯିବ right answer. Which among the following is the smallest state area wise? ମାନେ ସବୁଠୁ ଏରିଆ ୱାଇଜ୍ କେଉଁ ଷ୍ଟେଟ୍ର ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ଲ୍ୟାଣ୍ଡ ଏରିଆ? ନାଗାଲାଣ୍ଡ, ମିଜୋରାମ, ମେଘାଳୟ, ମଣିପୁର। ଦେଖନ୍ତୁ, ଏଠି ଗୋଆ ଦେଇଥିଲା ଗୋଆ ହେଇଥାନ୍ତା, ଗୋଆ ଦେଇଥିଲେ ଗୋଆ ହେଇଥାନ୍ତା, କିନ୍ତୁ ଗୋଆ ଦେଇନାହିଁ, ମାନେ ଅବଭିୟସଲି ନାଗାଲାଣ୍ଡ ହେବ। ଏଠି ସବୁଠୁ ଛୋଟ ହେଉଛି ନାଗାଲାଣ୍ଡ। ଯଦି ଛୋଟ ଗୋଆ ଦେଇଥିଲେ ଗୋଆ ହେଇଥାନ୍ତା। ଠିକ୍ ଅଛି। ଗୋଆ ଅପସନ୍ ଦେଇଥିଲେ ଗୋଆ ହେଇଥାନ୍ତା, କିନ୍ତୁ ଗୋଆ ଦେଇନାହିଁ। ଏଠି ହେବ ନାଗାଲାଣ୍ଡ, ନାଗାଲାଣ୍ଡ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଗୋଟେ କଥା। ଆକ୍ଚୁଆଲି ଆମର ଯେଉଁ ମୁଁ ବୁକ୍ସ ତିଆରି କରିଛି ନା, ନିଜେ ମୁଁ ବୁକ୍ ତିଆରି କରିଛି, ଯେଉଁଟାକି ଆପଣଙ୍କର ଥିଓରି ମିଳିଯିବ, ତା ସହିତ ଆପଣଙ୍କର MCQ ମଧ୍ୟ ମିଳିଯିବ। ଯେଉଁମାନଙ୍କର ଦରକାର, ଆପଣଙ୍କ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସବୁ ଏକ୍ଜାମ୍ ପାଇଁ ଆପଣଙ୍କୁ ବୁକ୍ ମିଳିଯିବ। ଠିକ୍ ଅଛି। ବହୁତ କମ୍ କମ୍ ଦାମରେ ଆପଣ ବହି ମିଳିଯିବ। ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ବହି ନେଇକି ପଢ଼ନ୍ତୁ, ତା ସହିତ ଆପଣଙ୍କ PDF ମଧ୍ୟ ଫ୍ରି ଡାଉନଲୋଡ଼ କରନ୍ତୁ ଆପଣ। କିନ୍ତୁ ଆପଣ ପଢ଼ନ୍ତୁ, ଯେଉଁଠି ହେଲେ ବି ଆପଣ ପଢ଼ନ୍ତୁ, ଆଉ ଯେମିତି ହେଲେ 2020ରେ ଆପଣ ଜବ୍ କରନ୍ତୁ। ଠିକ୍ ଅଛି। ନହେଲେ ଆପଣ ବହୁତ ହଇରାଣ ହେବେ, ପଛେ ଜବ୍ ମିଳିବନି, କାହିଁକି ରେଲୱେରେ ବହୁତ ପୋଷ୍ଟ ଯେଉଁ ଅଛି, ଆପଣ ଆଉ 4-5 ବର୍ଷ ପରେ ଜବ୍ ଆସିବ। ସେ ଯେତେ ଚେଷ୍ଟା କରନ୍ତୁ ଆପଣ। ଓଡ଼ିଶା ଫରେଷ୍ଟ ଗାର୍ଡ଼ରୁ ଯେଉଁ ଆସିଛି ଆପଣ 830 ପୋଷ୍ଟ ନା କେତେ, ସେଟା ବି ବଢ଼ିଆ ପୋଷ୍ଟ ରହିଛି। RI ଅମିନ ପୋଷ୍ଟ ଆସୁଛି। ତା ସହିତ ଏଇଟା ହେଉଛି ବଡ଼ ପୋଷ୍ଟ ହେଲା। ଏମାନଙ୍କୁ ଯଦି ଆପଣ ହରାଇ ଦେବେ, ଆଉ ଜବ୍ ପାଇବା ବହୁତ କଷ୍ଟକର ହେଇଯିବ। ସେଥିପାଇଁ ଏଇ ଯେଉଁ ତିନି ଚାରିଟା ଜବ୍ ରହିଲା, ୟାକୁ ଆପଣ ଧ୍ୟାନ ଦିଅନ୍ତୁ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ହେଲା, RI ଅମିନ ଏକ୍ଜାମ୍ ହେଲା, ତା ସହିତ ଆପଣଙ୍କ NTPC ହେଲା, ଗ୍ରୁପ୍ ଡି ହେଲା। ଏଇ ଚାରିଟା ଅପସନ୍ ଛାଡ଼ିଦେଲା ପରେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ଅଲଗା ଜବ୍ ପାଇବା ପାଇଁ। ଆଉ ଆମର ଯେଉଁ ବ୍ୟାଙ୍କିଂ ଯେଉଁ ଆସୁଛି, SBI clerk ହେଲା, SBI ଯେଉଁ PO ଆସିଲା, ସେଥିରେ ଜବ୍ ପାଇବା ବହୁତ କଷ୍ଟ। ସେଥିପାଇଁ ଚେଷ୍ଟା କରନ୍ତୁ ରେଲୱେରେ ଜବ୍ ପାଇବା ପାଇଁ। ରେଲୱେରେ ଜବ୍ ପାଇଲେ ବହୁତ କମ୍ ପରିଶ୍ରମରେ ଆପଣ ଜବ୍ ପାଇଯିବେ, କାହିଁକି ଟିକେ ହିଁ ପରିଶ୍ରମ କରିବେ ନା, ଆପଣଙ୍କ ଜବ୍ ହେଇଯିବ। ଆପଣ ଦେଖୁଥିବେ ଓଡ଼ିଶାର ହାଲତ କ'ଣ ଅଛି। ସବୁ ଷ୍ଟେଟ୍ର ସବୁଠୁ କମ୍ ହେଉଛି ଓଡ଼ିଶାରେ ଅଛନ୍ତି, ବେକାରୀ ସମସ୍ୟା ଅଧିକ ଅଛନ୍ତି। ଠିକ୍ ଅଛି। ପାଖାପାଖି ମୁଁ କହିବି 70ରୁ 75% ବେକାରୀ ଅଛନ୍ତି, 70ରୁ 75 ବେକାରୀ ଥିବେ ଲାଗୁଛି ମୋତେ। ଓକେ, ଯିଏକି ଆପଣ ବେକାରୀ କାହାକୁ କହିବା? ଯିଏକି ଆପଣ ଚାକିରି ଫାକିରି କରୁନାହିଁ। ଏଇଠି ଆମର ଏଠି କରୁଛି କାମ, ସେଠି କାମ କରୁଛି, ସେମିତି ଆମେ କହିପାରିବା, ତାକୁ ଆମେ ବେକାରୀ କହିପାରିବା। ଠିକ୍ ଅଛି, ସେଥିପାଇଁ ଚେଷ୍ଟା କରନ୍ତୁ। ଆପଣ ଯଦି ଭଲସେ ପାଠ ପଢ଼ିବେ, ଆପଣ ୱେଷ୍ଟବେଙ୍ଗଲ ଜବ୍ ପାଇପାରିବେ, ରାଜସ୍ଥାନରେ ଜବ୍ ପାଇପାରିବେ, ମଧ୍ୟ ଏମ୍ପିରେ ଜବ୍ ପାଇପାରିବେ, ଆପିରେ ଜବ୍ ପାଇପାରିବେ। ଯେଉଁଠି ଆପଣ ଚାହିଁବେ, ଯେଉଁ ଷ୍ଟେଟ୍ରେ ଆପଣ ଚାହିଁବେ ଜବ୍ କରିପାରିବେ, ଯଦି ଆପଣ ଭଲସେ ପଢ଼ୁଛନ୍ତି। ଠିକ୍ ଅଛି। ଅଲଗା ଷ୍ଟେଟ୍ର ପିଲାମାନେ ଆସିକି ଆମ ଓଡ଼ିଶାରେ ଜବ୍ କରୁଛନ୍ତି, କିନ୍ତୁ ଓଡ଼ିଶା ପିଲା ଆମେ ଜବ୍ ପାଇପାରୁନାହୁଁ। କ'ଣ ପାଇଁ? ଆମେ ପଢ଼ୁନା ଆକ୍ଚୁଆଲି। ଯଦି ଆପଣ ଡେଲି କ୍ଲାସ୍ ନେବେ, ଡେଲି ପାଠ ପଢ଼ିବେ, ଆପଣ ଜବ୍ ତ ନିଶ୍ଚିନ୍ତ ପାଇବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଠିକ୍ ଅଛି। ଆଉ ଏଇ ଆମର ଯେଉଁ ଏଇ ସମୟ ଚାଲିଗଲା ପରେ ସମୟ ଆସିବ ନାହିଁ। ସେଥିପାଇଁ ପରିଶ୍ରମ କରନ୍ତୁ, ଡେଲି ପରିଶ୍ରମ କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଯାହା ବି ହେଉଛି ଆପଣ ବାରମ୍ବାର ପଢ଼ନ୍ତୁ, ବାରମ୍ବାର ଘୋଷନ୍ତୁ। ଠିକ୍ ଅଛି। ବହି ନେଇକି ପଢ଼ନ୍ତୁ, ଯେକୌଣସି ଜାଗାରେ ଆପଣ ଯାହା ମିଳୁଛି ନେଇକି ପଢ଼ନ୍ତୁ। ଠିକ୍ ଅଛି। ଆପଣଙ୍କୁ ଯେଉଁ ଆମର ତ ଏମିତି ବି ଆପଣ 20,000 25,000 ଖର୍ଚ୍ଚ କରୁଛନ୍ତି ଜବ୍ ହେଇକି, ଆପଣ ତ 30-40 ଟଙ୍କା ଖର୍ଚ୍ଚ କରିପାରିବେ, କେଉଁ ବହି ନେଇକି ପଢ଼ିପାରିବେ ସେଇଟା। ଠିକ୍ ଅଛି। ଆପଣ ଯେତେ ସମୟ ପଢ଼ନ୍ତୁ, ନାନାଦି MCQ ପଢ଼ନ୍ତୁ, ବହି ପଢ଼ନ୍ତୁ। ଥରେ ଆପଣ ଜବ୍ ଲାଗିଗଲା ପରେ ଲାଷ୍ଟରେ ଆପଣ କ'ଣ କରିବେ? ଆପଣଙ୍କ ଯେଉଁ କ'ଣ ରହିଲା, ଆପଣ ଟିକଟକ୍ ହେଲେ ବି ଭଲ, ତାପରେ ଆପଣଙ୍କର ଯେଉଁ ପବଜି ଖେଳିଲେ ବି କେହି ପଚାରିବେନି କି ଯାହା କଲେ ବି କେହି ପଚାରିବେନି। ଯଦି ଏଇ ସମୟରେ ଆପଣ ପବଜି ଖେଳିବେ, ଆମର ଟିକଟକ୍ରେ ମାତିବେ, କିଛି ଲାଭ ହେବ ନାହିଁ, ଆରାମସେ ଆପଣଙ୍କ ଜୀବନ ବର୍ବାଦ ହେବ, ଲାଷ୍ଟକୁ ଆପଣ ହଇରାଣ ହେବେ। ଓକେ, ଏତିକି କଥା। I Hope ଆପଣଙ୍କୁ ଭିଡ଼ିଓ ବହୁତ ପସନ୍ଦ ଲାଗିଥିବ। ଆପଣମାନେ ଚେଷ୍ଟା କରନ୍ତୁ, ବହି ନେଇକି ପଢ଼ନ୍ତୁ। ଠିକ୍ ଅଛି। ଆଉ ଆପଣ ଡିଜିଟାଲ ଓଡ଼ିଶା ଅନଲାଇନ୍ ବୁକ୍ ଷ୍ଟୋର୍ ଆପଣ ସର୍ଚ୍ଚ ମାରିବେ ଗୁଗୁଲରେ, ଯାଇକି ଆପଣ ଦେଖିବେ। ଇଚ୍ଛା ହେଲେ ଆପଣ ନେବେ, ଇଚ୍ଛା ନହେଲେ ଆପଣ ନେବେ ନାହିଁ। ଯାଇକି ଆପଣ ଦେଖିବେ, କିନ୍ତୁ ଦେଖିବେ ଯାଇକି ବୁକ୍ ଷ୍ଟୋର୍ ଦେଖିବେ, digital Odisha online book store ଆପଣ ସର୍ଚ୍ଚ ମାରିବେ ଗୁଗୁଲରେ। ଠିକ୍ ଅଛି। ଆପଣ ଆସିଯିବ, ଲିଙ୍କ୍ ଆସିଯିବ, ଫାଷ୍ଟରେ ଆସିଯିବ ଅପସନ୍, ଆପଣ ସେଠି ଯାଇକି ଦେଖିନେବେ। ଆଉ digitaloodisha.edu.inରେ ଆପଣଙ୍କୁ ମୁଁ ସବୁ PDF ଦେଇଦେବି। PDF ପାଇଁ ଟେନସନ୍ ନିଅନ୍ତୁନି, ଯାହା ବି କ୍ଲାସ୍ ହେବ ମୁଁ PDF ଆପଣଙ୍କୁ ଫ୍ରିରେ ଦେଇଦେବି। Okay, thank you very much, thank you. ଆଉ ପୁଣି ଆମେ ଡିସ୍କସନ୍ କରିବା 10:30ରେ question, Odia grammar question discussion କରିବା। ଲାଇଭ୍ କ୍ଲାସ୍ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆସିକି ଜଏନ୍ କରିପାରିବେ। Okay, thank you.